ସମସ୍ତେ ବୁଲିବାକୁ ଯିବେ, ସଜବାଜ ଷ୍ଟାର୍ଟ କଲେଣି, କିନ୍ତୁ ମୁଁ ୟାଙ୍କ ପାଇଁ ରନ୍ଧା ବଢ଼ା ପ୍ରସ୍ତୁତିରେ ଚାଲିଛି। ଚିକେନ କରିବି, ମାଛ କରିବି, ଏମାନେ ସବୁ ଖାଇବେ। ଖାଇ ପିଇକିରି ସମସ୍ତେ ବୁଲିବାକୁ ବାହାରିବେ, କିନ୍ତୁ ମୁଁ ଆଜି ରେଡ଼ି ହେଇନି। ମୁଁ ପୁରା ଦେଖୁଥିବେ। ମୁଁ ରୋଷେଇ ସାରିବି, ଗାଧେଇବି, ପୁଅ ପାଇଁ ଖିଚଡ଼ି ବନେଇବି, ଦୁନିଆ କାମ ସାରିବି। आखिर मम्मी तो मम्मी ही होती है ना। वो पुराने जमाने की मम्मी और नए जमाने की मम्मी सेम होती है मेरे अंदाजे से, मेरे नजरिया से। मेरे नजरिया से मैं तो पुराने जमाने का ही मम्मी हूँ। मेरे बच्चे, मेरा परिवार पहले, उसके बाद में। नहीं पापा? पापा?
Yes.
हाँ। सुबह उठू तो बच्चों के लिए खाना, पति के लिए खाना।
ଆଳୁ ସେଥିରେ ଭାଜି ଦଉଛି ନା?
ଆଳୁଟା କମି ଯାଇଥିଲା, ସେଇଟା ପକେଇଲି, ଆଉ ଅଲଗା ଭାଜିକି ରଖିଛି। ଦେଖନ୍ତୁ, ଏଇ ଆଳୁଟା ପିଆଜ ପକେଇଛି, ସେଇଟା ପଚାରୁଛନ୍ତି। ଚାଲନ୍ତୁ, ଆଜି ଫଟାଫଟ ରେଡି ହେଇଯିବା, ତାପରେ ଆମେ ଯିବା ଭସାଣି। ଆଜି ଭସାଣିର ମଜା। ଆଜି ପୁରା ପରିବାର ଏକାଠି ବୁଲିବେ ଭୁବନେଶ୍ୱର ମଇଦାନରେ, ଭସାଣି ମଇଦାନରେ। ଏଲୋ ଏଲୋ ଦୁର୍ଗା ଏଲୋ, ଦୁର୍ଗା ଏଲୋ। ଆଜି ମା ଦୁର୍ଗା ବିଦାୟ ନେଇଯିବେ, ପୁଣି ଯାଇକି ଆର ବର୍ଷକୁ ଅପେକ୍ଷା। କେତେ ଚାଲିଥିଲା ମଜାମସ୍ତି, 5-6 ଦିନ ହେଲାଣି, ବଢିଆ ଚାଲିଥିଲା, ବଢିଆ ପୁରା। ଏବେ ଟିକେ ଦୁଃଖ ଲାଗିବ, ପୁଣି ଆର ବର୍ଷକୁ ଅପେକ୍ଷା। ବାକି ଯାହା ସବୁ ଫେଷ୍ଟିଭାଲ, ସେଗୁଡ଼ାର ମଜା ନେବା। ଆଉ ମୋର ଟିକେ ଫଟାଫଟ ସାରିବାର ଅଛି, ପୁଅଟା ମୋର କାନ୍ଦିଲାଣି। ଏ ଲୋକଟା ଆଜି ମତେ ଟିକେ ରୋଷେଇରେ ହେଲ୍ପ କରୁନି। ଯା ଯା ଯା। ତ ସାଙ୍ଗମାନେ, ଆଜି ଅନେକ ଦିନ ପରେ ନନଭେଜରେ ସମସ୍ତେ ଏକାଠି ହେଇଥିଲେ, ଯେଉଁଟାକି ଭସାଣି ଦିନ ଥିଲା। ତ ଆଜି କ'ଣ ଲାଲ ଲାଲ ଚିକେନ୍ ତରକାରୀଟା ଆଉ ରୋହି ମାଛ ଝୋଳ କଦଳୀ ପତ୍ର ପାରିକିରି ଆମେ ତିନି ମିଶିକିରି ଖାଇବାର ଥିଲା, ଯେଉଁଟାକି ମାନେ ହେଇପାରେ ନା, ସବୁଦିନ ହେଇପାରୁନି ମିଶିକିରି ଖାଇବା ପିଇବା। ତାପରେ ଆଇଁଷଟା ହେଇପାରୁନି। ତ ଆଜି ଆଇଁଷକୁ ଭସାଣିକୁ ରୋଷେଇ ଜବରଦସ୍ତ ମୁଁ କରିଦେଲି। ଆମେ ପେଟେ ବାଡ଼େଇ ଖାଇଦେବୁ। ଖାଇକିରି ଆମେ ଯିବୁ ଆଜି ପୁରା ପରିବାର ଭସାଣି ଦେଖିବୁ। ଭୁବନେଶ୍ୱରରେ ଭସାଣି ଆମର ପ୍ରତିବର୍ଷ ଛୁଆବେଳୁ ଆମେ ସବୁବେଳେ ଦଶହରାଟା ବହୁତ ଧୁମଧାମରେ ମନାଉ। ତ ଆଜି ମଧ୍ୟ ସେଇ ସୁଯୋଗଟା ଆମକୁ ମିଳିଗଲା। ବୁଧବାର ଭସାଣିଟା ଏମିତି ବୁଧବାର ଦିନ ପଡ଼ିଲା, ଆଉ ସେଥିପାଇଁକା ଆମେ ରୋଷେଇବାସ ଭଲସେ କରିଦେଲୁ। କୁହୁ ଦେବୀ ମା ମଧ୍ୟ ହେଇଥିଲା। ତ ସବୁକିଛି ଆପଣମାନେ ବ୍ଲଗ୍ ଯାଇ ଦେଖିପାରିବେ। ବହୁତ ସାରା ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଅଛି। ଯେଉଁମାନେ ମିସ୍ କରନ୍ତି ଭୁବନେଶ୍ୱରର ପୂଜା ପର୍ବପର୍ବାଣୀକୁ, ସେମାନେ ଯାଇକିନା ଦେଖିପାରିବେ। ତ ଏଠି ଆମେ ତିନି ଜଣ ଯାକ ଖାଇ ନେଉଛୁ। ପୁଅ ମଧ୍ୟ ମାନେ ଚିକେନରୁ ଆଳୁ ବାଛିକିରି ତାକୁ ମୁଁ ଏଠି ଖୁଆଇ ଦେଉଥିଲି ଭାତରେ ଚକଡ଼ି। କାହିଁକିନା ଆମେ ଏମିତି କିଛି ଖାଇବନି, କିନ୍ତୁ ଆମେ ଏମିତି ମେଲାମେଲି ହେଇକିରି ବସିକିରି ଖାଇଲେ ତଳେ, ସିଏ ମାନେ ଅନେଇକିରି ମାନେ ଆସିବାକୁ ଏଠି ବିକଳ ଯେ କ'ଣ ଖାଆନ୍ତି। ତା ପାଟିରେ ଖାଲି ଟିକେ ମାରିବା କଥା। ଟିକେ ଚକଡ଼ି ତା ପାଟିରେ ମାରିଦେଲେ ସେ ତାର ସ୍ଥିର ହେଇକିରି ବସିବ। ତ ଆମର ଆଜି ପ୍ଲାନ୍ ଥିଲା, ମେନ୍ ପ୍ଲାନ୍ ଥିଲା, ଭସାଣି ତ ଯିବୁ, ମେନ୍ ପ୍ଲାନ୍ ଥିଲା ଆମେ ମିଶିକି ବସିକିରି ଗେମ୍ଫେ ଗଦେ ଖାଇବୁ। ଗୋଟେ କଦଳୀ ପତ୍ରରେ ତିନି ତିନି ଜଣ ଆମେ ବସି ପଡ଼ିଛୁ। ତ ଆଜିର ପ୍ଲାନିଂ ଥିଲା ଯେ ଆମେ ତିନି ଜଣ ଯାକ ଗୋଟେ କଦଳୀ ପତ୍ର ପାରିଦେବୁ, ଖାଇବୁ ଭଲସେ। ନାଚୁନୁ।
ସେ ନଥାଉ, ମୁଁ ଏଇଟା ଖାଏନି। ତୁ ମୋତେ ପଚାରିଥାନ୍ତୁ, ଆଣିଲୁ କାହିଁକି? ପଇସାଟା ବେକାର କଲୁ। ତୋ ଫୋନକୁ ମୁଁ ଲଗେଇଲି, ସୁଇଚ୍ ଅଫ୍।
ଆପଣମାନଙ୍କ ମଞ୍ଚ ସମ୍ମୁଖରେ ଉପସ୍ଥିତ ଯାଉଛନ୍ତି। ଆମେ ସଭାପତି ଆମର ଏଠି ଉପସ୍ଥିତ ଅଛନ୍ତି ଏବଂ ସମ୍ପାଦକ ପୂଜା କମିଟିର ସାଧାରଣ ସମ୍ପାଦକ।
ଗହଳିତା ଭିତରେ ରହ।
ଏବଂ।
ଭସାଣିର ମଜା ଆମେ ନେଉଛୁ, ଭସାଣିର ମଜା। ଆଗୁ ଆମେ ଟାୟାର୍ଡ଼ ହେଇଗଲୁଣୁ, ଏତିକିରେ ଟାୟାର୍ଡ଼ ହେଇଗଲୁଣୁ। ପୁଅକୁ କାଖେଇବାକୁ ପଡ଼ୁଥିଲା, ଟିକେ ଟାୟାର୍ଡ଼ ହେଇଗଲୁ। ଇଏ କୋଉଠି ମେଢ଼? କି ଲାଇଟ୍! ବାଃ, ଇଏ ହେଲା
ମାତ୍ର 20 ଟଙ୍କା। ଏମିତି ଆହୁରି ଅନେକ ପ୍ରକାର ଅଛି, ଯାହାର ମୂଲ୍ୟ ମାତ୍ର 20 ଟଙ୍କା।
ଲଙ୍କା ଚପ୍ ଖିଆ ହବ, ଲଙ୍କା ଚପ୍, ଲଙ୍କା ଚପ୍।
20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ମାତ୍ର 20 ଟଙ୍କା। ଚୁନା ଚଲା ମାତ୍ର 20 ଟଙ୍କା। ଜୁସ୍ ଛଣା ମାତ୍ର 20 ଟଙ୍କା। ଚା ଛଣା ମାତ୍ର 20 ଟଙ୍କା। ପାଣି ଟଙ୍କା। ବିଭିନ୍ନ ପ୍ରକାର ଡାଲା ମାତ୍ର 20 ଟଙ୍କା। ଲୁଗା ସଫା ବ୍ରସ୍ ମାତ୍ର 20 ଟଙ୍କା। ଅଏଲ୍ ବ୍ରସ୍ ମାତ୍ର 20 ଟଙ୍କା। ଚୁପଡ଼ା ମାତ୍ର 20 ଟଙ୍କା। ଅଳିଆ କଡ଼ା ମାତ୍ର 20 ଟଙ୍କା, ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ଭ୍ୟାନିଟି ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଛୋଟ ବଡ଼ ପାନିଆ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର କ୍ଲଚର ମାତ୍ର 20 ଟଙ୍କା। ଏମିତି ଆହୁରି ଅନେକ ପ୍ରକାର ଜିନିଷ ପ୍ରକାର ଷ୍ଟିଲ୍ ପ୍ଲେଟ୍ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଛୁରୀ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଟେଷ୍ଟର ମାତ୍ର 20 ଟଙ୍କା।
ଆମେ ଟ୍ରେନରେ ବସିଲୁ, ଏବେ ଯାଉଛୁ ଆମେ।
କୁଆଡ଼େ ଯାଉଛ?
ହୁଏନି, କୁଆଡ଼େ ଯିବୁ ତାର ନାଁ ନାହିଁ। କି ମେଲଣ ଦେଖନ୍ତୁ।
It's like view.
ଦେଖ, ନରମ ନରମ ନିଆଳି ଛେନା। ନିଆ ଛେନା ଖାଇବୁ? ଯା ଦୋକାନ।
ଚାମଚ ଗୋଟେ ଦେବାକୁ। ନା, ଆମର ଗୋଟେ ଧରି ଦଉଛୁ ନା ବୁଝିକିରି ଏଇଟା କଡ଼ିଆ। ଦାଦା, ଆଇଛ ଖାଲି କଣ?
ମୁଁ ଟିକେ ଖାଇବି ଏଇ ବଡ଼ଟା, ଏତିକି ଏତିକି ରାତିରେ ଖାଇପାରିବି।
କେତେ ହେଲା ଦିଟା? 40 ଟଙ୍କା।
ଯଦି ମୋର ଖାଇଥିବ।
ଯାଉଥିଲା
ଦାନ୍ତରେ ଚିଲ୍ଲା ଦାନ୍ତରେ। ଏମିତି ମଜା ଖାଇବା ଖାଇଲୁ।
ଯାହା ହେଇଛି ଆମର ଗୋଟେ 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 ଖାଇବା ହେଇଯାଇଛି। ଏଇଟା କେତେ?
ତ ଫାଇନାଲି ମା ଦୁର୍ଗାଙ୍କର ଭସାଣି ହେଇଗଲା। ବହୁତ ଦୁଃଖ ଲାଗୁଥିଲା, ଏପଟେ ବହୁତ ଖୁସି ମଧ୍ୟ ଲାଗୁଥିଲା, କାହିଁକିନା ଆଜି ଆମେ ଏତେ ଏତେ ମଜା କରିଥିଲୁ। ଫାଇନାଲି ଭସାଣି ଦିନକୁ ଅପେକ୍ଷା କରିଥିଲୁ। ଭସାଣିରେ ସମସ୍ତେ ମିଶିକି ଯିବୁ, ପୁରା ପରିବାର। ଏଇଠି ଦେଖନ୍ତୁ, ଚିନୁ ରାକ୍ଷାସୁଣୀ ଆସୁଛି। ଦେଖନ୍ତୁ, ଏଇଠି ଚିନୁ ରାକ୍ଷାସୁଣୀ ଆସୁଛି କେମିତି ଏଇଠି ସମସ୍ତଙ୍କୁ ମୋଡ଼ି ଖାଇବ। ଚିନୁ ରାକ୍ଷାସୁଣୀ ଆସୁଛି। ତ ଏଠି ଆମର ପୂଜା ବୁଲା ସରିଲା, ପୂଜା ସରିଲା। ମା ଦୁର୍ଗା ଫାଇନାଲି ପଳେଇଗଲେ, ଭସାଣି ହେଇଗଲା ତାଙ୍କର। ଆର ବର୍ଷକୁ ପୁଣି ଅପେକ୍ଷା ଆସିବା। ମା ଦୁର୍ଗା ଆସିବା ପୂର୍ବ ଠାରୁ ଏ ପର୍ଯ୍ୟନ୍ତ, ମାନେ ପାଖାପାଖି ମାସେ ଦିନ, ମାସେ ହେବା, ମାନେ ମାସେ ଆଗରୁ ଖୁସି ଷ୍ଟାର୍ଟ ହେଇଯାଇଥିଲା ଯେ ଦେବୀ ମା ଆସିବେ, ଦେବୀ ମା ଆସିବେ। ଏଇରେ ଏଇ ଭିତରେ ସମୟ ପଳେଇଗଲା, କେମିତି କ'ଣ କି ଜଣା ପଡ଼ିଲାନି। ବହୁତ ବଢ଼ିଆ ଲାଗିଲା।